ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠଶାଳାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ପାଠ ପଢ଼ିବା ଯେ ଗସାଗୁ ନିର୍ଣ୍ଣୟ କରିବା। ଆମେ ଏଠି HCF shortcut tricks ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ ନିର୍ଣ୍ଣୟ କରିବାର ନୂଆ କୌଶଳ ସମ୍ବନ୍ଧରେ ଜାଣିବା। ଗସାଗୁ ନିର୍ଣ୍ଣୟ କରିବାର ନୂଆ କୌଶଳ କ'ଣ? ନୂଆ କୌଶଳ, ଆମେ ପୂର୍ବରୁ ଯେଉଁ ଗସାଗୁ ନିର୍ଣ୍ଣୟ କରୁଥିଲେ, ତାକୁ ଟ୍ରାଡ଼ିସନାଲ୍ ମେଥଡ଼ରେ କରୁଥିଲେ। କିନ୍ତୁ ଆଜି ଆମେ ଶିଖିବା ଏକ ଗସାଗୁ ନିର୍ଣ୍ଣୟ କରିବା ପାଇଁ ନୂଆ କୌଶଳ ସବୁ କ'ଣ ଅଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ବା ଗୋଟେ ପ୍ରଶ୍ନକୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ କେମିତି ଆଖି ପିଛୁଳାକେ ତାର ଉତ୍ତର ଦେବା, ସେଇ ଟ୍ରିକ୍ ଗୁଡ଼ିକ ଆମେ ଆଜି ଜାଣିବା। ମୁଁ ତାକୁ ତିନି ଚାରିଟି ଏକ୍ଜାମ୍ପଲ୍ ଦେଇକରି ତାକୁ ବୁଝେଇବି, ତୁମେମାନେ ବୁଝିବ। ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ 1। 4 ଓ 8ର ଗସାଗୁ ନିର୍ଣ୍ଣୟ କର। ମୁଁ ଉଭୟ ଦୁଇଟା ଯାକ ମେଥଡ଼ ତାକୁ ଅଭ୍ୟାସ କରାଇବି। ଆମେ ଆଗରୁ କେମିତି ବାହାର କରୁଥିଲେ ନା, ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ ବାହାର କରୁଥିଲେ। କେମିତି? ମନେକର 4 ବାହାର କରୁଥିଲେ, 2 ଦୁଗୁଣେ 4, 2 1 2, 1 1 1। ହଁ, 8 କେମିତି ବାହାରିବ? 2 ଚଉ 8, 2 ଦୁଗୁଣେ 4, 2 1 2, 1 1 1। ଏହାର କେତେ ବାହାରୁଥିଲା ଗସାଗୁ ନା, 4 ସମାନ 2 ଗୁଣନ 2 ଗୁଣନ 1, 8 2 ଗୁଣନ 2 ଗୁଣନ 2 ଗୁଣନ 1। ଦେଖ, ଏହାର ଗସାଗୁ କେମିତି ବାହାରିବ? ଉଭୟରେ ଯିଏ କମନ୍ ରହିବ, ଆମେ ଲେଖିଛେ ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ, ଉଭୟରେ ଯିଏ କମନ୍ ରହୁଛି, ଏଥିରେ 2 ଅଛି, ଏଥିରେ 2 ଅଛି, ଲେଖା ହେବ 2। ଏଠି 2 ଅଛି, ଏଥିରେ ବି 2 ଅଛି, ଲେଖା ହେବ 2। 2 ଏଥିରେ ଅଛି, ଏଥିରେ ନାହିଁ, ତ କ'ଣ ହେବ? 1ଟା ହେବ। ତାହେଲେ 1 ଇଣ୍ଟୁ 1, ତାହେଲେ କେତେ ହେଲା ନା 2 ଦୁଗୁଣା 4। ତାହେଲେ 4 ଓ 8ର ଗସାଗୁ କେତେ ହେଇଗଲା? 4 ଓ 8ର ଗସାଗୁ ହେଲା 4। କିନ୍ତୁ ବର୍ତ୍ତମାନ ଆମେ ନୂଆ କୌଶଳ ବିଷୟରେ ଜାଣିବା। ନୂଆ କୌଶଳ କ'ଣ? 4 8, ଏହାର ଗସାଗୁ ଟ୍ରାଡ଼ିସନାଲ୍ ମେଥଡ଼ କଲେ ତାର ଗସାଗୁ ବାହାରିଥିଲା 4। ତ ନୂଆ କୌଶଳ କ'ଣ? 4 8 ଦୁଇଟି ସଂଖ୍ୟାର ବିୟୋଗ ଫଳ ବାହାର କରିବା ବା ଅନ୍ତରଫଳ ବାହାର କରିବା। 8ରୁ 4 ଗଲେ କେତେ ରହିବ ନା 4। ଆଚ୍ଛା, ଯେଉଁ ବିୟୋଗ ଫଳଟି ବାହାରିଲା, ଏଇ ସଂଖ୍ୟା ଦ୍ୱାରା, ଏଇ ବିୟୋଗ ଫଳ ଦ୍ୱାରା ଦୁଇଟି ଯାକ ସଂଖ୍ୟାକୁ ହରଣ କରିବା। 4 ଦ୍ୱାରା ହରଣ କଲେ କେତେ? 4 1 4 ହେବ। 8କୁ ହରଣ କଲେ 4 ଦୁଗୁଣେ 8, ଦୁଇଟା ଅଙ୍କ ସଂଖ୍ୟା ଛିଣ୍ଡି ଯାଉଛି, ତା ଅର୍ଥ ଗସାଗୁ ହେଲା 4। ଏକ୍ଜାମ୍ପଲ୍ 2 ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 6 12ର ଗସାଗୁ, ସେଇ ନୂଆ ମେଥଡ଼, ନୂଆ ଟ୍ରିକ୍ସ ମେଥଡ଼ରେ 6 12ର ବିୟୋଗ ଫଳ କେତେ ହେବ ନା 6। ବର୍ତ୍ତମାନ ଯେଉଁ ବିୟୋଗ ଫଳ ବାହାରିଲା, ଏ ବିୟୋଗ ଫଳକୁ ଉଭୟ ସଂଖ୍ୟାକୁ ଆମେ ହରଣ କରିବା। 6 କେ 6 ଛିଣ୍ଡିଗଲା, 6 ଦୁଗୁଣେ 12 ସେ ବି ଛିଣ୍ଡିଗଲା। ତାର ଅର୍ଥ ଏହାର 6, ଅତଏବ 6 ଓ 12ର ଗସାଗୁ 6। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 3। ଏଇଟା ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 3 ନେବା, କେତେ ନେବା ନା ମନେକର 12 15 21, 12 15 21, ଏ ତିନୋଟି ସଂଖ୍ୟାର ଗସାଗୁ ବାହାର କରିବା। ଏଠି ନା ଦୁଇଟି ସଂଖ୍ୟା ଥିଲା, ଆମେ ଦୁଇଟା ଦୁଇଟା ଅନ୍ତରଫଳ ବାହାର କଲେ, ଏଠି ତିନୋଟି ସଂଖ୍ୟା ଆସିଲା। ଏ ସଂଖ୍ୟାରେ କେମିତି ଗସାଗୁ ବାହାର କରିବା? ସେ ସେଇ ଏକା ମେଥଡ଼। କ'ଣ? 12 15ର ଅନ୍ତରଫଳ ବାହାର କରିବା। 15ରୁ 12 ଗଲେ କେତେ? 3। ସେମିତି 15 21 ଅନ୍ତରଫଳ କେତେ? 21 15 ଗଲେ କେତେ ନା 6। 6। ତାହେଲେ ଆମେ ଏଥିରେ ଦେଖିବା ସବୁଠାରୁ ଏମାନଙ୍କ ଭିତରେ ସାନ ସଂଖ୍ୟା କିଏ ଅଛି? 3 ହିସାବରେ 3 ଅଛି। ତେଣୁ ଏଇ ସାନ ସଂଖ୍ୟା ଦ୍ୱାରା କ'ଣ କରିବା? ସାନ ସଂଖ୍ୟା ଦ୍ୱାରା ସବୁ ସଂଖ୍ୟାକୁ ହରଣ କରିବା। ଯଦି ଛିଣ୍ଡିଗଲା ତାହେଲେ ମନେ କରିବା ଗସାଗୁ ହେଉଛି ସେଇ ସଂଖ୍ୟାଟି ନିଜେ। ତାହେଲେ 3 ଦେଖ, 3 ଚଉ 12, 3 ପଞ୍ଚା 15, 3 ସତା 21, ଛିଣ୍ଡିଗଲା। ତାହେଲେ ଅର୍ଥାତ୍ 12 15 ଗସାଗୁ ହେଲା, ଆମ ଆନ୍ସର୍ ହେଲା 3। ଆମେ ଏଠି କହି ରଖୁଛୁ, ଯେଉଁ ଅନ୍ତରଫଳ ଆସିବ, ତାଙ୍କ ମଧ୍ୟରେ ସବୁଠାରୁ ସାନ ସଂଖ୍ୟା ଯିଏ ହେବ ସେହି ସଂଖ୍ୟା ଦ୍ୱାରା ହିଁ ହରଣ କରିବ। ତେଣୁ ଯଦି ସେଇ ସଂଖ୍ୟା ଦ୍ୱାରା ଛିଣ୍ଡିଗଲା, ଜାଣିବ ତାର ଗସାଗୁ ହେଉଛି ସେ ନିଜେ, ସେଇ ସଂଖ୍ୟାଟି ନିଜେ। ଏକ୍ଜାମ୍ପଲ୍ 4, 50, 70, 85 ର ଗସାଗୁ। ଇଏ କେମିତି ବାହାର କରିବା? ସେଇ ଏକା ମେଥଡ଼, ତାର ଅନ୍ତର୍ଫଳ ବାହାର କରିବା। 50 70 ଅନ୍ତର୍ଫଳ କେତେ ନା 20। 70 85ର ଅନ୍ତର୍ଫଳ କେତେ ହେବ? 85 70 ଗଲେ କେତେ ହେବ ନା 15। ମୁଁ କହିଛି ଯେଉଁ ଅନ୍ତରଫଳ ବାହାରିବ ତାଙ୍କ ମଧ୍ୟରେ ସବୁଠାରୁ ସାନ ସଂଖ୍ୟା ଯିଏ ବା ସାନ ଅନ୍ତରଫଳ ଯିଏ, ତାକୁ ଦେଇ ଆମେ ବାହାର କରିବା, ହରଣ କରିବା। ଦେଖ, ଏଠି 20 ଅଛି, 15 ଅଛି। ଆଗେ 15କୁ ଟେଷ୍ଟ କରିବା, ଯେହେତୁ 15 ସାନ ସଂଖ୍ୟା। 15 ଦ୍ୱାରା ହେଲା ବେଳକୁ ସେ ଛିଣ୍ଡୁନି। 15 ତିରି 45, 15 ଚଉ 60, କିନ୍ତୁ ଏ ଛିଣ୍ଡିବ ନାହିଁ, ଏ ଛିଣ୍ଡୁ ନାହିଁ। 70 ଦେଖିବା, 70 ବି ଛିଣ୍ଡିବନି। 15 ଚଉ 60, 15 ପଞ୍ଚା 75। ଏଇଠି 85 ଗଲେ 85 ମଧ୍ୟ ଛିଣ୍ଡୁ ନାହିଁ। ଯେହେତୁ ସାନ ସଂଖ୍ୟା 15 ଅଛି, ଆମେ କ'ଣ କରିବା ନା 15ର ମୌଳିକ ଗୁଣନୀୟକ ବାହାର କରିବା। 15ର ମୌଳିକ ଗୁଣନ କିଏ? ଏମିତି ସଂଖ୍ୟା ବାଛିବା କାହା ସହିତ କାହା ଗୁଣିଲେ ହେବ 15। ଆମେ ହେବା 3 ପଞ୍ଚା 15 ବା 5 ତିରି 15। କିନ୍ତୁ ଏଇଠି ଗୋଟେ ଟ୍ରିକ୍ସ ଅଛି, କ'ଣ ନା ସଂଖ୍ୟାକୁ ଯେତେବେଳେ ଗୁଣନୀୟକ ବାହାର କରିବ, ବଡ଼ରୁ ସାନ କ୍ରମରେ ଲେଖିବା। ଯେଉଁ ଗୁଣନୀୟକ 5 3 15 ହେଉଛି, 3 ପଞ୍ଚା 15 ହେଉଛି, କିନ୍ତୁ ସେ ସଂଖ୍ୟା ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖିବା, ଆମେ ବଡ଼ରୁ ସାନ କ୍ରମରେ ଲେଖିବା। 5 ଗୁଣନ 3 ଗୁଣନ 1। ତାହେଲେ ବର୍ତ୍ତମାନ ଦେଖ, ଏଇ ପୁଣି ଦେଖିବା, ପ୍ରଥମ ବଡ଼ ସଂଖ୍ୟାକୁ ଚେକ୍ କରିବା, ଏଇ ସଂଖ୍ୟା ଦ୍ୱାରା ଏ ସବୁ ଜାଗା ସଂଖ୍ୟା ଛିଣ୍ଡୁଛି କି ନାହିଁ। 5 ଦ୍ୱାରା ହରିବା, 5 ଦଶା 50। 70 ହରିବା, 14 ପଞ୍ଚା 70। 85 କରିବା, 17 ପଞ୍ଚା 85। ତା ମିନ୍ସ ସବୁ ଯାକ ସଂଖ୍ୟା ଛିଣ୍ଡି ଯାଉଛି। ତାର ଅର୍ଥ ହେଉଛି ଅତଏବ HCF ବା ଗସାଗୁ ହେଉଛି 5। ତାହେଲେ 50, 70, 85ର ଗସାଗୁ ହେଉଛି 5। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 3 ଟିକା ନେଲେ ଗୋଟେ 4 ଟିକା ଏକ୍ଜାମ୍ପଲ୍ ନେବା। 17, 17, 27, 29 ର ଗସାଗୁ ନିର୍ଣ୍ଣୟ କର। ସେଇ ଗୋଟେ ମେଥଡ଼, ଆମେ ଟ୍ରାଡିସନାଲ ମେଥଡ଼ ନ କରି ଆମେ ସର୍ଟକଟ୍ ମେଥଡ଼ କରିବା। 23 17ର ଅନ୍ତରଫଳ, 23ରୁ 17 ଗଲେ କେତେ ନା 23 17 ଗଲେ 6। 27ରୁ 23 ଗଲେ କେତେ? ଏଇ ଦୁଇଟି ସଂଖ୍ୟାର ଅନ୍ତରଫଳ ବାହାର କରିବା। ତାହେଲେ 27ରୁ 23 ଗଲେ କେତେ? 23 4, 27 ମାନେ 4। ତ ସେମିତି ଏଇ ଦୁଇଟି ସଂଖ୍ୟାର ଅନ୍ତରଫଳ ବାହାର କରିବା। 29ରୁ 27 ଗଲେ କେତେ ହେବ ନା 29 27 ଗଲେ 2। ମୁଁ କହିଛି ଯେଉଁ ଅନ୍ତରଫଳ ବାହାରିବ ସବୁଠାରୁ ସାନ ସଂଖ୍ୟା ଯିଏ ସେଇ ସଂଖ୍ୟା ଦ୍ୱାରା ସବୁଯାକ ସଂଖ୍ୟାକୁ ହରଣ କରିବା। ଦେଖ 2 ଦ୍ୱାରା, ଦେଖ ସବୁଠାରୁ ସାନ ସଂଖ୍ୟା ହେଉଛି 2, 2 ଦ୍ୱାରା 17କୁ ହରଣ କରିବା, ଛିଣ୍ଡିବ କି? ଛିଣ୍ଡିବ ନାହିଁ। 23କୁ ହରିବା 2 ଦ୍ୱାରା, ଛିଣ୍ଡିବ କି? ସେ ବି ଛିଣ୍ଡିଲା ନାହିଁ। 27କୁ ଦେଖିବା, 2ରେ 27କୁ ହରଣ କଲେ ସେ ବି ଛିଣ୍ଡିଲା ନାହିଁ। 29 ସେ ବି ଛିଣ୍ଡିଲା ନାହିଁ। ତାହେଲେ କ'ଣ କରିବା? କିନ୍ତୁ ନିୟମ କହୁଛି ସବୁଠାରୁ ସାନ ସଂଖ୍ୟା ଦ୍ୱାରା ହରଣ କରିବା। ଯଦି ସଂଖ୍ୟାଟି ଛିଣ୍ଡିଯାଏ ତାହେଲେ ଗସା ହେଉଛି ସିଏ। କିନ୍ତୁ ଏଠୁ ଯେହେତୁ 2 ଦ୍ୱାରା ଛିଣ୍ଡିଲା ନାହିଁ, ଆମେ କ'ଣ କରିବା? 2ର ମୌଳିକ ଗୁଣନୀୟକ ବାହାର କରିବା, 2 ଗୁଣନ 1 ବା 1 ଦୁଗୁଣ 2। ତାହେଲେ ଦେଖ ଏଠି 2 ଦ୍ୱାରା ତ ଛିଣ୍ଡିଲା ନାହିଁ, 2 ଦ୍ୱାରା କୌଣସି ସଂଖ୍ୟା ବି ଛିଣ୍ଡିଲା ନାହିଁ, କିନ୍ତୁ 1 ତ 1 ଦ୍ୱାରା ଛିଣ୍ଡିବ। 27 17 1 17, 23 1 23, 27 1 27, 29। କଥାରେ ଅଛି ଯାହାର କେହି ନାହିଁ ତାହାର ସେ କିଏ? ସେ ନିଜେ ଏକଲା ଅଛି ବା ସବକା ଭଗବାନ ଏକ ହେ। ତେଣୁ 1 ଦ୍ୱାରା ସବୁ ସଂଖ୍ୟା ଛିଣ୍ଡୁଛି। ତେଣୁ ଏହାର ଗସାଗୁ ହେଉଛି କେତେ ନା 17, 23, 27 ଓ 29ର ଗସାଗୁ ହେଲା 1। ପିଲାମାନେ ଏଇଠି ବୁଝିପାରିଲ ଗସାଗୁର ଏଇ 4ଟା 5ଟା ମୁଁ ଏକ୍ଜାମ୍ପଲ୍ ଦେଇଛି। ଏ ଏକ୍ଜାମ୍ପଲ୍ ଦ୍ୱାରା ତୁମେ ଏମିତି ନୂଆ କିଛି ପ୍ରଶ୍ନ ତୁମେ ସମାଧାନ କରିବ। ମୁଁ ତୁମ କମେଣ୍ଟ ତାର ୟାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଦେବ। ଏବଂ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ତୁମ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବ ଏବଂ ଏହାକୁ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।